ଆଜି ତରକାରୀ କ'ଣ ହେଉଛି କି?
ଆଜି ହେଉଛି ହରଡ଼ ଡାଲି।
ସେ ଖାଲି ଡାଲି ଭଲ ଲାଗେନି, ସେ ଡାଲିରେ ଆଉ କିଛି ବନେଇ ଦିଅ।
ହଁ, ଗୋଟେ କଥା ମନେ ପକେଇ ଦେଇଛ।
କୋଉ କଥା?
ଜଣେ ଭଉଣୀ କମେଣ୍ଟ କରିଥିଲେ ସାମ୍ବର ବନେଇବା ପାଇଁ। ଆଜି ତାହେଲେ ସେଇ ହରଡ଼ ଡାଲିରେ ସାମ୍ବର ବନେଇ ଦେଉଛି ଆଉ।
ହଉ, ତାହେଲେ ବନେଇ ଦିଅ।
ୟାକୁ ବନେଇବା ପାଇଁ ପ୍ରଥମେ ନେବା ହରଡ଼ ଡାଲି। ଡାଲିକୁ ମୁଁ ବତୁରେଇ ନେଇଛି, ଦବା ଏଇ ପ୍ରେସର କୁକରରେ। ସାଙ୍ଗରେ ଦେବା ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ। ସିଝେଇବା ପାଇଁ ଦେବା ପାଣି। ୟାକୁ ଢାଙ୍କୁଣୀ ଲଗାଇ ସିଝେଇ ନେବା। ଏବେ କଡ଼େଇରେ ଦେବା ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା, ଦେବା ଶୁଖିଲା ଲଙ୍କା, ଦେବା ଅଳ୍ପ ସୋରିଷ ଆଉ ଦେବା ମେଥି ଦାନା। ଏବେ ଦେବା ଗୋଟା ରସୁଣ, ଭୃସୁଙ୍ଗା ପତ୍ର ଆଉ ଦେବା କଟା ପିଆଜ। ଛୁଙ୍କ ବନିଗଲା, ଦେବା କଟା ଟମାଟୋ। ତାପରେ ଦେବା କଟା ଆଳୁ, କଟା ଗାଜର, କଟା କଖାରୁ, କଟା ବାଇଗଣ। ଶେଷରେ ଦେବା ସଜନା ଛୁଇଁ। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଦେବା ହଳଦୀ ଗୁଣ୍ଡ। ଏସବୁ ଅଧା ଅଧି ସିଝିଗଲା, ଦେବା ସିଝି ରଖିଥିବା ଡାଲି ଆଉ ସାଙ୍ଗରେ ଦେବା ପାଣି। ତାପରେ ଦେବା ସାମ୍ବର ମସଲା, ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏସବୁରେ ଫୁଟ ଆସିଗଲା, ଦେବା ତେନ୍ତୁଳି ପାଣି ଆଉ ଦେବା ଅଳ୍ପ ଗୁଡ଼। ୟାକୁ ଏବେ ଢାଙ୍କୁଣୀ ଲଗାଇ 10-15 ମିନିଟ୍ ଫୁଟେଇ ନେବା। ଏସବୁ ଏବେ ହାଲକା ବହଳିଆ ହେଇ ଆସିଲା, ୟାକୁ ଏବେ ବାହାର କରିନେବା। ତାପରେ ଛିଞ୍ଚିବା କିଛି ଧନିଆ ପତ୍ର। ଏବେ ଆମର ପ୍ରସ୍ତୁତ ହେଇଗଲା ଘରୋଇ ଷ୍ଟାଇଲ୍ ସାମ୍ବର ରେସିପି।